ଝିମିଟି ଖେଳରୁ ଆରମ୍ଭ ହୋଇଥିଲା ମହାଭାରତ। ଠିକ୍ ସେହିପରି ସାମାନ୍ୟ ବଚସାରୁ ଆରମ୍ଭ ହେଲା ମହାଯୁଦ୍ଧ। ଆମେ କହୁଛୁ ଗତକାଲିର ଘଟଣା କଥା। ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଇଏ ହେଉଛି ଶଙ୍ଖ ଭବନର ଦୃଶ୍ୟ, ଯେଉଁଠାରେ ଗତକାଲି ପାଳିତ ହୋଇଥିଲା 28ତମ ବିଜୁ ପ୍ରତିଷ୍ଠା ଦିବସ। ହେଲେ ହଠାତ୍ ସେଠାରେ ଏମିତି କିଛି ଘଟିଗଲା ଯେ ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ତେବେ କାହିଁକି ଘଟିଥିଲା ଏଭଳି ଘଟଣା, ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ଗତକାଲି 28ତମ ବିଜେଡି ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଥିଲା। ଏହି ଦିବସ ଅବସରରେ ଶଙ୍ଖ ଭବନରେ ଏକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା, ଯେଉଁ କାର୍ଯ୍ୟକ୍ରମରେ ଦଳର ସୁପ୍ରିମୋଙ୍କ ସହ ଅନେକ ବିଜେଡି କର୍ମୀ ଯୋଗ ଦେଇଥିଲେ। ତେବେ ପ୍ରତିଷ୍ଠା ଦିବସରେ 2024 ରଣନୀତିକୁ ନେଇ ଆଲୋଚନା ହେଉଥିବା ବେଳେ ଦେଖିବାକୁ ମିଳିଥିଲା ଏକ ଅପ୍ରୀତିକର ଘଟଣା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏ ଦୃଶ୍ୟରେ ଥିବା ଦୁଇ ଜଣ ମହିଳାଙ୍କ ମଧ୍ୟରୁ ଜଣେ ପୁରୀର ମହିଳା କର୍ମୀ ହୋଇଥିବା ବେଳେ ଆଉ ଜଣେ ବିଜେଡି ଯୁବ ନେତ୍ରୀ ଇପ୍ସିତା ସାହୁ। ସୂଚନା ଅନୁସାରେ ବିଜେଡି ଯୁବ ନେତ୍ରୀ ଇପ୍ସିତା ସାହୁଙ୍କୁ ପୁରୀର ଏହି ମହିଳା କର୍ମୀ ଚାପୁଡ଼ା ମାରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଚାପୁଡ଼ା କୁଆଡ଼େ ଚେୟାର ଫିଙ୍ଗା କଥାକୁ ନେଇ ଆରମ୍ଭ ହୋଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ବର୍ତ୍ତମାନ ବିଜେଡି ବିରୋଧୀ ଦଳ ଉପରେ ଆଙ୍ଗୁଠି ଉଠାଇ ଅଭିଯୋଗ ଆଣିବା ସହ ନିଜ ଦଳ ସୁଦୃଢ଼ କରିବା ପାଇଁ ଚାହୁଁଛି, ସେତେବେଳେ ଏଭଳି ଏକ ଘଟଣା ଦଳରେ କି ପ୍ରଭାବ ପକାଇବ? ଆଉ ପୁଣି ସତରେ କ'ଣ ଏହା କେବଳ ମାତ୍ର ଚେୟାର ଫିଙ୍ଗା ଘଟଣା, ନା ଏହା ପଛରେ ଆଉ କିଛି ସତ୍ୟତା ଲୁଚି ରହିଛି? ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।